ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ପରେ ଏବେ ଆଖପାଖ ଜିଲ୍ଲାକୁ ବି ବ୍ୟାପିଛି। କୋରାପୁଟ ଦଶମନ୍ତପୁର ଛତାମ୍ବ ଗାଁରେ ଝାଡ଼ାବାନ୍ତିରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ମେଡିକାଲରେ ଚିକିତ୍ସିତଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାଉଡ଼ି, ଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ବା ଡେଉଁଛି। ସ୍ଥିତି ଅଧିକ ସାଂଘାତିକ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ପରଖିଛନ୍ତି। କ'ଣ ଅଧିକ ସୂଚନା ରହିଛି?
ନିର୍ବାଚନ ବର୍ତ୍ତମାନ ଯଦି ସିଚୁଏସନ କଥା କହିବା, ତେବେ ନିଶ୍ଚିତ ଭାବରେ ଏବେ ବି ଗମ୍ଭୀର ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ପାଖାପାଖି 234, 244 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ସେଥି ଭିତରୁ 8 ଜଣଙ୍କ ତ ମୃତ୍ୟୁ ହୋଇସାରିଛି। ତେବେ ଏହାକୁ ରୋକିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ଆସିଥିଲେ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ରହିଛନ୍ତି, ସେ ବି 3 ଦିନ ସେଟା ରହିଥିଲେ। ତଥାପି କମିବାର କମୁନାହିଁ, ତେବେ ଆକ୍ରାନ୍ତ ସଂଖ୍ୟା ବଢି ବଢି ଚାଲିଛି। ତେବେ ଯଦି ଆମେ କହିବା ଯଦି କାଶୀପୁରର ସ୍ୱାସ୍ଥ୍ୟ ବିଭାଗ କଥା, ତେବେ ଗମ୍ଭୀର ରହିଛି, ଯାହାକି ବର୍ତ୍ତମାନ ବ୍ଲକରେ 23ଟି ଡାକ୍ତର ପଦବୀ ରହିଥିବା ଆବଶ୍ୟକ ଅଞ୍ଚଳରେ ମାତ୍ର 10ଟି ଖାଲି ରହିଛି, ଯାହାକି 13ଟି ପଦବୀ ରହିଛି। ତେବେ ଯଦି ଆମେ କହିବା ସିଏଚସି ବ୍ଲକରେ 6ଟି ମେଡିକାଲ ରହିଛି, ସେଥିମଧ୍ୟରୁ କାଶୀପୁରରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ରହିଛନ୍ତି ମାତ୍ର 4 ଜଣ ଡକ୍ଟର, ଆଉ ଦୁଇ ତିନୋଟି ପିଏଚସି ମାତ୍ର ଡକ୍ଟର ରହିଛନ୍ତି, ଆଉ ବଳକା ବର୍ତ୍ତମାନ ବି ଡକ୍ଟର ନାହାନ୍ତି। ତେବେ ଯଦି ହଇଜା ଆକ୍ରାନ୍ତ ରୋକିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ସେଥିରେ ମୋଟାମୋଟି ଭାବରେ 8ଟି ଏନ୍ଏଚୟୁ ଟିମ୍ ଅଞ୍ଚଳରେ ବୁଲୁଛନ୍ତି। ତାପରେ ଟିକିରିର ଯୋଉ ଗମ୍ଭୀର ରହିଛି ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ, ସେଠାରେ ମାତ୍ର 6 ଜଣିଆ ଟିମ୍ ଗୋଟେ ରହିଛନ୍ତି, ଆଉ ସେମାନେ ବର୍ତ୍ତମାନ ସେବା ଯୋଗାଉଛନ୍ତି। ନିର୍ବାଚନ।
ଓକେ, ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ରାୟଗଡ଼ା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।